ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟରେ ଦୀର୍ଘ ଦିନ ହେଲା ଲାଗି ରହିଛି ବିଭିନ୍ନ ସମସ୍ୟା। ଦିନକୁ ଦିନ ସ୍ୱାସ୍ଥ୍ୟ ସେବା ବିଗିଡ଼ିବାରେ ଲାଗିଛି। ଫଳରେ ରେଢ଼ାଖୋଲ ଅଞ୍ଚଳରେ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହାର ସମାଧାନ ପାଇଁ ଗତ ସେପ୍ଟେମ୍ବର 19 ତାରିଖରେ ରେଢ଼ାଖୋଲ ଉପଜିଲ୍ଲାପାଳଙ୍କୁ 6 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ହେଲେ ତାହା ଆଜି ପର୍ଯ୍ୟନ୍ତ ସମାଧାନ ନ ହେବାରୁ ରେଢ଼ାଖୋଲ ଜନକଲ୍ୟାଣ ସମିତିର ଆବାହକ ଗୋବିନ୍ଦ ଅଗରୱାଲଙ୍କ ନେତୃତ୍ୱରେ ସ୍ଥାନୀୟ ଭୀମଭୋଇ ଛକରେ ଧାରଣାରେ ବସିଛନ୍ତି ଲୋକେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ। ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟ ଉପରେ ହଜାର ହଜାର ଜନସାଧାରଣ ନିର୍ଭର କରୁଥିବା ବେଳେ ଡାକ୍ତରଖାନାରେ ଆବଶ୍ୟକୀୟ ଡାକ୍ତର ନଥିବାରୁ ଜନସାଧାରଣ ଚିକିତ୍ସାର ସୁବିଧା ପାଇନପାରି ବୁର୍ଲା ଓ ସମ୍ବଲପୁର ଡାକ୍ତରଖାନାକୁ ଯାଇ ଖର୍ଚ୍ଚାନ୍ତ ହେଉଛନ୍ତି। ତେଣୁ ଆବଶ୍ୟକୀୟ ଡାକ୍ତର ପଦବୀ ପୂରଣ କରାଯିବା, ଡାକ୍ତରଖାନାରେ ଅଲ୍ଟ୍ରାସାଉଣ୍ଡ ଓ ଇସିଜି ମେସିନ୍ ଥାଇ ସୁଦ୍ଧା ଡାକ୍ତର ଅଭାବରୁ ରୋଗୀଙ୍କର ସେବାରେ ଆସିପାରୁନଥିବା ବେଳେ ଡାକ୍ତର ନିଯୁକ୍ତି କରିବା, ଆବଶ୍ୟକୀୟ ସଂଖ୍ୟାରେ ଆମ୍ବୁଲାନ୍ସ ଚାଳକ ନିଯୁକ୍ତି, ପରୀକ୍ଷାଗାରରେ ଆବଶ୍ୟକୀୟ ଟେକ୍ନିସିଆନ୍ ଓ ଶବ ସଂରକ୍ଷଣ ଗୃହ ଥାଇ ମଧ୍ୟ ଫ୍ରିଜର ନଥିବାରୁ ଅନେକ ସମୟରେ ମୃତଦେହ ବାହାରେ ରଖାଯାଉଛି। ତେଣୁ ଫ୍ରିଜର ବ୍ୟବସ୍ଥା ପାଇଁ ଦାବି କରାଯାଇଛି। 7 ଦିନ ମଧ୍ୟରେ ଦାବି ପୂରଣ ନହେଲେ ଆନ୍ଦୋଳନର ଚେତାବନୀ ଦିଆଯାଇଥିଲା। ହେଲେ ଦାବି ପୂରଣ ନ ହେବାରୁ ଆଜି ପୁଣି ଥରେ ଗଣଧାରଣାରେ ବସିଛନ୍ତି ରେଢ଼ାଖୋଲ ଜନକଲ୍ୟାଣ ସମିତିର ସଦସ୍ୟମାନେ।
ବିଭିନ୍ନ ସମୟରେ ସବ୍ କଲେକ୍ଟର, ସିଡିଓ ମାଧ୍ୟମରେ ଆମେ ଇଏ ରେଢ଼ାଖୋଲର ଉପଖଣ୍ଡର ହସ୍ପିଟାଲର ସମସ୍ୟା ଜଣେଇ ସାରିଛୁ। ହସ୍ପିଟାଲରେ 22 ବରଷ ହେଲାନ ମେଡ଼ିସିନ ଡକ୍ଟର ନାଇଁନ। ହସ୍ପିଟାଲରେ ଡକ୍ଟର ମାତ୍ର 5 ଅଛନ୍, 2 ଜଣ ଡେପୁଟେସନରେ ଆଇଛନ୍। 19ଟା ଡକ୍ଟର ଷ୍ଟ୍ରେଙ୍ଗଥ ଅଛି। କେନ୍ ପ୍ରକାର ଏ ହସ୍ପିଟାଲ ଉପଖଣ୍ଡ 6ଟା ଜିଲ୍ଲାର ଲୋକ ଏଠି ଡିପେଣ୍ଡ କରୁଛନ୍।
ଏଠି ଗୋଟେ ଆମର ଆମ୍ବୁଲାନ୍ସ ଅଛି, ସେଥିରେ ତାର ପାଇଲଟ୍ ନାହିଁ, ଯାହାକି ଲୋକମାନେ ମରିଗଲା ପରେ ଶବ ନେବା ପାଇଁ ବହୁତ ହଇରାଣ ହେବାକୁ ପଡ଼ୁଛି। ଏଠି ଗୋଟେ ଶବ ଘର ରଖାହେଇଛି, ସେ ଶବ ଘରେ ଫ୍ରିଜର ଲାଗିନି, ସେଥିପାଇଁ ଲୋକ ଅସୁବିଧା ହେଉଛନ୍ତି। ପ୍ରଥମତଃ ମୁଖ୍ୟ ସମସ୍ୟା ଡାକ୍ତର ସମସ୍ୟା। ତ ଡାକ୍ତର ସମସ୍ୟାକୁ ନେଇକି ଆଜି ଆମେ ଆଗରୁ ପ୍ରଶାସନକୁ ଜଣେଇଥିଲୁ, ସରକାର ତା ଉପରେ କିଛି ଧ୍ୟାନ ଦେଲାନି। ତେଣୁ ଆଜି ଆମେ ଜନକଲ୍ୟାଣ ସମିତି ତରଫରୁ ରେଢ଼ାଖୋଲ ରାଜରାସ୍ତା ଉପରେ ଆମେ ଆଜି ଆମକୁ ବାହାରିବାକୁ ପଡ଼ିଥିଲା ଆଉ ଗଣଧାରଣା ଦେବାକୁ ପଡ଼ୁଛି।
ଆମେ ବିଭିନ୍ନ ସମୟରେ ରେଢ଼ାଖୋଲର ସ୍ୱାସ୍ଥ୍ୟ ସମସ୍ୟା ନେଇ ବିଭିନ୍ନ ଦାବି କରି ଆସୁଛୁ। ଦେଖନ୍ତୁ, ଗଲା ସରକାରରେ ଟର୍ମରେ ସେମାନେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ଦୁଇ ଦୁଇ ଥର ସ୍ୱାସ୍ଥ୍ୟମନ୍ତ୍ରୀ ଥିବା ସତ୍ତ୍ୱେ ରେଢ଼ାଖୋଲର ଉପଖଣ୍ଡର ସ୍ୱାସ୍ଥ୍ୟ ସେବା କିଛି ଡେଭଲପ୍ ହେଇପାରିଲାନି। ୟାଠୁ ବଳି ଦୁର୍ଭାଗ୍ୟଜନକ ଜିନିଷ ଆଉ କ'ଣ ଅଛି?
ରେଢ଼ାଖୋଲରୁ ଅନିଲ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।